ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ। ପ୍ରିୟ ଆତ୍ମନ, ଜଗନ୍ନାଥ ଦାସ ବନ୍ଦିଶାଳା ଭିତରେ ନିରନ୍ତର ତାଙ୍କ ଶରୀରକୁ, ସ୍ୱରୂପକୁ ଦେଖୁଛନ୍ତି। ଆରେ, ଏ କି ପରିବର୍ତ୍ତନ, କ'ଣ ଇଏ ଘଟଣା? ସମଗ୍ର ସର୍ବାଙ୍ଗ ଶରୀର ପୁରୁଷତ୍ୱର କୌଣସି ସତ୍ତା ବି ନାହିଁ, ଆଉ ପୁରୁଷର କୌଣସି ଲକ୍ଷଣ ମଧ୍ୟ ଶରୀର ଭିତରେ ନାହିଁ। ସର୍ବାଙ୍ଗ ଶରୀରରେ ସ୍ତ୍ରୀ ରୂପରେ ହିଁ ପ୍ରକଟ ହେଇଛି। ନିଜ ଶରୀରକୁ ସେ କ୍ଷଣେ କ୍ଷଣେ ଟିକେ ଅନେଇକିରି ଦେଖିକିରି ଚିନ୍ତା କରୁଛନ୍ତି, ପ୍ରଭୁ, ଆପଣଙ୍କୁ କେତେ କଷ୍ଟ ମୁଁ ଦେଲି। ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ପୁରୁଷଙ୍କ ସାଙ୍ଗରେ ପୁରୁଷ ହୋଇ ମୁଁ ଭାଗବତ ରସାମୃତକୁ ସମଗ୍ର ସଂସାରର କଲ୍ୟାଣ ଉଦ୍ଦେଶ୍ୟରେ ଗାୟନ କରୁଛି। ଯାହାର ଶ୍ରଦ୍ଧା ହେଉଛି ମୋ ପାଖକୁ ସେ ଆସୁଛି। ଆଜି ରଜାଙ୍କ ପାଖରେ ସେଇ କଥା କହିଥିଲେ ବୋଲି ରଜା ତାଙ୍କୁ ପରୀକ୍ଷା ଦେବାକୁ ବନ୍ଦିଶାଳା ଭିତରେ ବାନ୍ଧିକିରି ଗୋଟେ କୋଣରେ ପକେଇ ଦେଇଛନ୍ତି। ଯାଅ, ତମେ ଯଦି ପୁରୁଷଙ୍କର ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ତେବେ ସ୍ତ୍ରୀ ରୂପ ଦେଖାଅ। ସେଇ କଥା ଚିନ୍ତା କରି ରାତି ଯାକ ଶୋଇଥିଲେ। କାଳିଆ ସାଆନ୍ତ ତାଙ୍କୁ ରାତି ପାଇଲା ବେଳକୁ ପୁରୁଷରୁ ସ୍ତ୍ରୀ ରୂପରେ ତାଙ୍କୁ ପରିଗଣିତ କରିଦେଇছে। ଏମନ୍ତ ବୋଲି ବେଗ ହୋଇ ନିଜ ଦେଲକୁ ଦେଲା ଚାହିଁ, ଦେଖିଲା ସ୍ତ୍ରୀ ଦେହ ଗୋଟି ହୋଇଣ ମୋହୁ ଅଛି ସୃଷ୍ଟି। ଯେତେବେଳେ ନିଜ ଶରୀରକୁ ଅନେଇ ଦେଇଛି, ଆର ମୋହଭଙ୍ଗ ହେଲା। ଆରେ, କଣ କରିଛନ୍ତି ପ୍ରଭୁ ମତେ? ମୋର ଆଉ ପୁରୁଷତ୍ୱ କିଛି ନାହିଁ, ସ୍ତ୍ରୀ ରୂପରେ ମତେ ପ୍ରକଟ କରିଦେଇଛନ୍ତି ବୋଲି ଚିନ୍ତା କରି ସଂସାରେ ଗଙ୍ଗା ରୂପେ ବହି ଅଶେଷ ପ୍ରାଣୀଙ୍କି ତରାଇ, ସେ ପାଦ ପଦ୍ମ ରଜ ପାହି ପବିତ୍ର ହେଲି ଆଜ ମୁହି। ଆରେ, ଗଙ୍ଗାରେ ସ୍ନାନ କଲେ ଶରୀର ଅପବିତ୍ରମ ପବିତ୍ର ବାମ ସର୍ବାବସ୍ଥାମ ଗତୋ ବିବାମ ଯସ୍ମରତେ ପୁଣ୍ଡରୀକାକ୍ଷମ ସାବିୟାଭିୟାମ ତରୋ ଶୁଚି। ଗଙ୍ଗାରେ ସ୍ନାନ କରିବାକୁ ମନୁଷ୍ୟ ଯାଇଥାଏ। ଗଙ୍ଗାଠୁ ପବିତ୍ର ଯୋଉ ପ୍ରଭୁଙ୍କର ଚରଣାରବିନ୍ଦ, ଯାହାଙ୍କର ଚରଣାରବିନ୍ଦରୁ ପବିତ୍ର ପାପନାଶିନୀ ଗଙ୍ଗାଙ୍କର ସୃଷ୍ଟି, ଯାହାର ଚରଣାରବିନ୍ଦରୁ ଗଙ୍ଗାଙ୍କର ସୃଷ୍ଟି। କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଦୁ ଯାହାର, ସେ ଚରଣାରବିନ୍ଦରୁ ପବିତ୍ର ପାପନାଶିନୀ ଗଙ୍ଗା ସୃଷ୍ଟି ହେଇଛନ୍ତି। ସେଇ ପଦରଜ ଆସି ମୋ ଶରୀରରେ ଆଜି ବାଜି ଯାଇଛି, ମୋ ଶରୀର ସର୍ବାଙ୍ଗ ଶରୀରରେ ସ୍ପର୍ଶ ଲାଭ କରିଛି। ଆଠୁ ଆଉ କଣ ମୋର ଥାଇପାରେ? ଆଉ କିଛି ମୋର ଦରକାର ନାହିଁ। ସେ ରାଜା ମୋର କିଛି ଫାଶୀ ଦେଇ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ, କିଛି ମୋର ଆବଶ୍ୟକତା ନାହିଁ। ଗୋଟେ ମନୁଷ୍ୟର, ଗୋଟେ ଭକ୍ତର ଆଉ କଣ ଚିନ୍ତା ଥାଏ? ଯେତେବେଳେ ଭଗବାନଙ୍କର ପଦରଜ ତା ଶରୀରରେ ସ୍ପର୍ଶ କରିଦେଲା, ସରିଗଲା, ତାର ଆଉ କିଛି ରହିନଥାଏ। ସେତିକି ପବିତ୍ରବାନ ହେଲେ, ସେତିକି ଶୁଦ୍ଧ ପବିତ୍ର ସ୍ପଷ୍ଟ ହେଲେ ହିଁ, ଶରଣାଗତି ହେଲେ ହିଁ ତାଙ୍କ ଚରଣାରବିନ୍ଦର ପଦରଜ ଶରୀର ଉପରେ ବାଜିଥାଏ, ନହେଲେ ଅସମ୍ଭବ, ବାଜିବାର ଚିନ୍ତା ନାହିଁ। ଆମେ ପାଠ ପଢି ଜ୍ଞାନ ବେଦ ବେଦାନ୍ତ ପଣ୍ଡିତ ବିଦ୍ୱାନ ଆଚାର୍ଯ୍ୟ ହେଇଗଲେ ଯେ ପ୍ରଭୁଙ୍କର ପଦରଜ ପାଇଯିବା, ତା ନୁହେଁ, ତା ନୁହେଁ, କଦାଚିତ ତା ନୁହେଁ। କେବେ ଏମିତି କେହି ପାଇନାହାନ୍ତି। ଅନନ୍ୟ ଭାବରେ ଯିଏ ତାଙ୍କୁ ପ୍ରଭୁ ତୁମେ ମୋର ହିଁ ଅଟ, ଏ ମୋର ବାକ୍ୟଟା ହିଁ ତାଙ୍କୁ ଦୃଢ଼ତାର ସହିତ ଯଦି ଆମେ ତାଙ୍କୁ ବାନ୍ଧି ପାରିଥିବା, ତାହେଲେ ଏଇ ପଦରଜ ବାଜିବାର ସୌଭାଗ୍ୟ ଯେପରି ଜଗନ୍ନାଥ ଦାସଙ୍କୁ ମିଳିଛି, ତାହା ସିନା ମିଳିବ ଆମମାନଙ୍କୁ, ନହେଲେ ମିଳିବା ଅସମ୍ଭବ ଅଟେ। ଏମନ୍ତ ବୋଲି ମାୟା ନାରୀ ରାଜା ଦୂତଙ୍କୁ ସଙ୍ଗେ। ରାଜା ଯେତେବେଳେ ଚିନ୍ତା କଲେ, କହିଲେ ଆଜି ରାତି ପାଇଗଲା, ସକାଳ ହେଲା, ୱା କା କା କହିଲେ, ଚାରିଆଡ଼େ ସବୁଆଡ଼େ କଥା ପଡ଼ିଲାଣି, ଆଜି ଜଗନ୍ନାଥ ଦାସ ସ୍ତ୍ରୀ ରୂପରେ ନିଜ ଶରୀରକୁ ଦେଖେଇବେ, ନହେଲେ ଦଣ୍ଡ ପାଇବେ, ରାଜ୍ୟରୁ ନିର୍ବାସିତ ହେବେ। ଏମନ୍ତ ପ୍ରକାର ଘଟଣା ଯେତେବେଳେ ଘଟି ଯାଇଛି, ରଜା ରାତି ପାଇଲା ବେଳେ ରାଜଗୁରୁ ନିର୍ଦ୍ଦେଶ ଦେଲେ ପାଇକମାନଙ୍କୁ, ଯାଅ ବନ୍ଦିଶାଳା।
ବନ୍ଦିଶାଳାକୁ ଯାଇକିରି ଜଗନ୍ନାଥ ଦାସ ଯୋଉ ବନ୍ଦିଶାଳାରେ ଅଛନ୍ତି, ତାଙ୍କୁ ଧରିକିରି ନେଇକିରି ଆସ। ଏମନ୍ତ ବୋଲି ମାୟା ନାରୀ ରାଜା ଦୂତଙ୍କୁ ସଙ୍ଗେ ଧରି ଚଳିଲେ ଅତ୍ୟନ୍ତ ହରସେ, ଭେଟିଲେ ଯାଇ ରାଜା ପାଶେ। ଯେତେବେଳେ ରାଜଗଡ଼ ରାଜଦୂତ ମାନେ ଯାଇକିରି ରାଜ ବନ୍ଦୀ ଘର ଭିତରେ ଦେଖୁଛନ୍ତି, ଇଏ ଲୁଗା ଖଣ୍ଡିଏ ପିନ୍ଧି, ନୋଥ ଲଗେଇ, ସିନ୍ଥି ଲଗେଇ, ସିନ୍ଦୁର ଲଗେଇ, କଜଳ ଲଗେଇ, କାଚ ପିନ୍ଧି, ସଭା ସର୍ବାଙ୍ଗ ଅଳିତା ଲଗେଇ, ସ୍ତ୍ରୀ ଲୋକଟିଏ ଯେମିତି ଜାକି ଜୁକୁ ହେଇକିରି ଘୋରଣା ପକେଇ ତାର ଲଜ୍ଜାକୁ ଶାନ୍ତ କରି ସିଏ ଆନନ୍ଦରେ ଗୋଟିଏ ଧୀର ସ୍ଥିର ଭାବରେ ବସିଛନ୍ତି, ସେମିତି ଛୋଟିଆ ବୋହୂଟିଏ ବସିଲା ପରି ବସିଛନ୍ତି। ପାଇକ ଗଣମାନେ ଗଲେ, ପଶିଗଲେ, କହିଲେ, ଆରେ କୁଆଡ଼େ ଗଲା? କାହିଁ ତ କେହି କୋଉଠି ନାହିଁ। କହିଲେ, ଆରେ ସ୍ତ୍ରୀ ଲୋକଟେ କ'ଣ ବସିଛି? ଆମେ ତ ରାତିରେ ଛାଡ଼ି ଦେଇ ଯାଇଥିଲୁ ଜଗନ୍ନାଥ ଦାସକୁ, ସେ ତ ଚିତା ଚୈତନ୍ୟ କାଟିକିରି ଖୋସା ପକେଇ ତାର ସେ ଆନନ୍ଦ ଥିଲା। ଇଏ କ'ଣ ସ୍ତ୍ରୀ ଲୋକଟିଏ, ଇଏ ସିନ୍ଥି ପିନ୍ଧି, ଲୁଗା ପିନ୍ଧି, ଏମିତି ଅଳିତା ପିନ୍ଧି, ସବୁ ସିନ୍ଦୁର ଲଗେଇ, କାଚ ପିନ୍ଧି ଏମିତି କ'ଣ ବସିଛି ଏ ଲୋକଟା, କିଏ ସେ କ'ଣ ବୋଲି ତାକୁ ଧରିଲେ। କହିଲେ, ଆରେ କାଲି ତ କଥା କହିଥିଲେ ପୁରୁଷଙ୍କର ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ମୁଁ ସ୍ତ୍ରୀ, କି କଥା? ଆମେ ସିନା କଥା ଶ୍ରବଣ କରୁଛେ, ଯଦି କଥାର ଅନ୍ତର ଭିତରକୁ ଆମେ ଯିବା, କାଳିଆ ଶାନ୍ତ କ'ଣ ନ କରିପାରନ୍ତି? ତାଙ୍କ ଚରଣାରବିନ୍ଦରେ ଯିଏ ସମର୍ପିତ ହୋଇଯାଏ, ସିଏ କୋଳାଗ୍ରତ କରନ୍ତି, କୋଳାଗ୍ରତ କରନ୍ତି, ଅଜାନୁ ବାହୁକୁ ମହାବାହୁକୁ ପ୍ରସାରିତ କରି ଆମକୁ କୋଳାଗ୍ରତ କରି ଆଲିଙ୍ଗନ କରନ୍ତି। କ'ଣ ନ କରିପାରିଛ? ଦୂତମାନେ ପହଞ୍ଚିକିରି ହାତ ଧରିଲେ, କହିଲେ, ଆସ ଆସ। ଲାଜକୁଳା ମାରିଗଲେ। ମା, ସ୍ତ୍ରୀ ଲୋକଙ୍କର ତ ଲଜ୍ଜା ହଉଛି ବଡ଼ ଭୂଷଣ ନା? ସ୍ତ୍ରୀଙ୍କର ଭୂଷଣ ହଉଛି ଲଜ୍ଜା। ଯୋଉ ସ୍ତ୍ରୀଙ୍କର ଲଜ୍ଜା ନାହିଁ, ତାର ସେ ଆଉ କିଛି ହିଁ ନାହିଁ। ଲଜ୍ଜା ହଉଛି ତାର ଭୂଷଣ, ତାର ସବୁ କିଛି, ତାର ମର୍ଯ୍ୟାଦା ହଉଛି ଲଜ୍ଜା। ତେଣୁ ସେ ଲଜ୍ଜାକୁ ଲଜ୍ଜାରେ ଅତିଶୟ କଲେ, ପୁରୁଷ ଲୋକ ଗୁଡ଼ା, ତମେ ମତେ ଧରୁଛ କ'ଣ? ହଉ ହଉ, ମୁଁ ଯାଉଛି ବୋଲି, ହଁ ରହ ବୋଲି କହି ପାଇକ, ରଜା ହାର ପାଇକ, ସେ ହାତ ଡେଣାକୁ ଧରି ଚଳିଲେ ଅତ୍ୟନ୍ତ ହରସେ, ଭେଟିଲେ ଯାହି ରାଜା ପାଶେ। ଦେଖି ନୃପତି ଆଚମ୍ବିତ ବୋଇଲେ ଏକି ବିପରୀତ। ଯେତେବେଳେ ରାଜା ରାଜସିଂହାସନରେ ବସିଛନ୍ତି, ରାଜ ଦରବାର ଚାଲିଛି, ରାଜଗୁରୁ ବସିଛନ୍ତି, ମନ୍ତ୍ରୀ ପାର୍ଷଦ ବସିଛନ୍ତି, ପଣ୍ଡିତ ବିଦ୍ୱାନ କବି ସମସ୍ତ ବସିଛନ୍ତି, ପାଇକମାନେ ଯେତେବେଳେ ତାକୁ ଧରିକିରି ନେଉଛନ୍ତି, ରାଜା ସିଂହାସନ ଉପରୁ ନଜର କଲେ, କହିଲେ, ଆରେ ଗୋଟେ ସ୍ତ୍ରୀ ଲୋକକୁ କ'ଣ ଧରିକିରି ଆଉଛନ୍ତି? ସିଏ ବିଚରା ଯେମିତି ବୋହୂଟିଏ ଆସେ ମୁହଁକୁ ପୋତି, ସ୍ତ୍ରୀର ତ ଯେତେବେଳେ ସ୍ୱରୂପ ଆସିଗଲା, ତାର ସ୍ୱାଭାବିକ ଗୁଣ ଗୁଡ଼ାକ ପ୍ରକଟିତ ହେବ ନା। ତାର ସ୍ୱାଭାବିକ ଗୁଣ ଅତ୍ୟନ୍ତ ଭକ୍ତି। ଯେତେବେଳେ ଅତ୍ୟନ୍ତ ଭକ୍ତିର ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ପୁରୁଷ ମଧ୍ୟ ସ୍ତ୍ରୀ ହେଇଯିବାର ବହୁ ଲକ୍ଷଣ ମଧ୍ୟ ଏପରି ଅଛି, ବହୁ ଉଦାହରଣ ମଧ୍ୟ ଏପରି ଅଛି। ଦେଖି ନୃପତି ଆଚମ୍ବିତ ବୋଇଲେ ଏକି ବିପରୀତ, ସ୍ତନ ବଦନେ ଅଙ୍ଗ ଏ ଶୋଭା କିୟ ବା ପଟାନ୍ତର ଦେବା। ହେଲା, ଆରେ ଏ ସ୍ତ୍ରୀ ଲୋକ କ'ଣ ହେଇଯାଇଛନ୍ତି? ଇଏ କ'ଣ ସ୍ତ୍ରୀ? ତାର ସ୍ତନ ଯୁଗଳ ସିନ୍ଥିଟିଏ ପକେଇଛନ୍ତି, ସ୍ତ୍ରୀ ଲୋକଟିଏ ପରି ସ୍ତ୍ରୀ ଲୋକଟିଏ ହେଇକି କ'ଣ ଆସୁଛନ୍ତି ବୋଲି ଚିନ୍ତା କରି ରାଜା ଆଶ୍ଚର୍ଯ୍ୟ ହେଇଛନ୍ତି। ପାର୍ଷଦ ଗଣମାନେ, ରାଜଗୁରୁ ପଣ୍ଡିତ ବିଦ୍ୱାନ ଗଣମାନେ ସେ ନିଜ ସ୍ୱ ସ୍ୱ ଆସନକୁ ଛାଡ଼ିକିରି ଛିଡ଼ା ହେଇ ପଡ଼ିଛନ୍ତି। ପାଇକଣ ଧରିକି ଆସି ପହଞ୍ଚିଲେ। ସୁନ୍ଦର ପଣେ ଏହୁ ନାରୀ ମୋହ ପାରଇ ବ୍ରହ୍ମଚାରୀ, କେମନ୍ତ ଏ ରୂପ ହୋଇଲା ପୁରୁଷ ତନୁ କେଣେ ଗଲା। ସମସ୍ତେ କଥା ହଉଛନ୍ତି, ଆରେ ଏଡ଼େ ସୁନ୍ଦର ସ୍ତ୍ରୀ ଲୋକଟେ ହେଇ ଜଗନ୍ନାଥ ଦାସ କ'ଣ ଆସିଛନ୍ତି? ଇଏ ଜଗନ୍ନାଥ ଦାସ ତ ନା ରାତି ଅଧରେ କୁଆଡ଼େ ପଳେଇଛି ବନ୍ଦିଶାଳା ଭିତରୁ ଖସିକିରି କୋ ପାଇକ ମାନଙ୍କୁ ହାତ ଗୁଜୁଡ଼ା ଦେଇକିରି? ସେମିତି ତ ହବନି। କଡ଼ା ବନ୍ଦିଶାଳା ନଜର ଭିତରେ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ସେ ବନ୍ଦିଶାଳାରେ ଅଛନ୍ତି। କେମିତି ଏମିତି ହେଲା ବୋଲି ଚିନ୍ତା କରୁଛନ୍ତି। ସାଧାରଣ କଥା, ଆମେ ମଧ୍ୟ କଥା ଶ୍ରବଣ କରୁଛେ, ଏଠି ଚିନ୍ତା କରୁଥିବା ସତରେ କ'ଣ ଗୋଟେ ପୁରୁଷ ସ୍ତ୍ରୀ ହେଇଯାଇପାରେ? ତା ସତରେ ହେଇଯାଇଛନ୍ତି, ସତରେ ହବା କୌଣସି ଅସମ୍ଭବ ନୁହେଁ ବୋଲି ଚିନ୍ତା କରି ସବୁ ଗୋବିନ୍ଦଙ୍କର ମାୟା ତ, ନିଶ୍ଚୟ ଗୋବିନ୍ଦର ମାୟା, ଆନର ବଳେ କାହିଁ ଏହା। ଏମନ୍ତ ବିଚାର ନୃପତି ହୃଦ ପଦ୍ମରେ କଲା ଭୀତି। କହିଲା, ଆରେ ଏମିତି କ'ଣ ମୁଁ ଦର୍ଶନ କରୁଛି? ନିଶ୍ଚିତ ପ୍ରଭୁଙ୍କର ମାୟା। ପ୍ରଭୁଙ୍କର ମାୟା ନହେଲେ, ପ୍ରଭୁଙ୍କର ଏପରି କୃପା ନହେଲେ ଏହା ସମ୍ଭବ ନୁହେଁ, କେବେ ହେଲେ ସମ୍ଭବ ନୁହେଁ ବୋଲି ଚିନ୍ତା କରି ରାଜା, ପାର୍ଶ୍ୱଦ ଗଣମାନେ, ପଣ୍ଡିତ ଗଣମାନେ, ରାଜଗୁରୁମାନେ ଏ କଥା ଚିନ୍ତା କରି ଏଇ ତନ୍ତ ସମୟରେ ବୋଇଲେ, ଶୁଣ ହେ ଦାସେ। ଯେତେବେଳେ ରାଜାଙ୍କ ପାଖରେ ଆଣିକିରି ରାଜ ସର୍ଭା ଆଗରେ ଜଗନ୍ନାଥ ଦାସକୁ ଛିଡ଼ା କରିଦେଲେ, ଇଏ ଓଢ଼ଣାଟି ପକେଇକିରି ଏମିତି ହେଇକି ଲଜ୍ଜାଶୀଳ ଛିଡ଼ା ହେଲେ। ରାଜା କହୁଛନ୍ତି, ବୋଇଲେ ଶୁଣ ହେ ଦାସେ, ମାୟା ଯେ କଲ ଆମ୍ଭ ପାଶେ, ଏହା କେମନ୍ତେ ଜଣାଯିବ, ଦେଖାଅ ନାରୀଙ୍କ ସ୍ୱଭାବ। ସମସ୍ତେ ସେଠି ମଧ୍ୟ କାନ କୁଆ କଥା ଲୋକ ସବୁ ଅଛନ୍ତି। ରଜାଙ୍କ ପାଖରେ ଟିକେ କାନ କୁଆ କଥା ଲୋକ ଥାନ୍ତି ଏବଂ ରଜାଙ୍କ ମାନଙ୍କୁ ମଧ୍ୟ କାନ କୁଆ କଥା ଟିକେ ଶୁଣିବାକୁ ଭଲ ଲାଗେ। ଏ ରାଜକୀୟ ଏ ହେଉଛି ପରମ୍ପରା। ତେଣୁକରି ଯେତେ ଲୋକ ଥିଲେ କହିଲେ, ନାଇଁ ନାଇଁ ଆଜ୍ଞା, ଇଏ ଗୋଟେ କ'ଣ ହେଇଛି ନା, ଯେମିତି ସବୁ ମେଜିକ୍ ଫେଜିକ୍ କରିକିରି ଇଏ କ'ଣ ଗୋଟେ ଚକ୍ଷୁ ବନ୍ଧନ କରି ଇଏ ତ ନାନା ପ୍ରକାର କୁକାର୍ଯ୍ୟରେ ଲିପ୍ତ ଅଛି, ନାନାଦି ଲୋକଙ୍କ ସାଙ୍ଗରେ ବସୁଛନ୍ତି, ସଂସ୍କୃତ ଭାଗବତକୁ ଓଡ଼ିଆ ନବାକ୍ଷରୀ ଛନ୍ଦରେ ତାର ସିଏ କ'ଣ ମନକୁ ମନ ଲେଖିଦେଇଛନ୍ତି, ନାନା କଥା କହିକିରି ନିଜର ଦୋଷକୁ ଘୋଡ଼େଇବା ପାଇଁ ସେ କୌଣସି ବି କୌଣସି ଉପାୟ ଅବଲମ୍ବନ କରିପାରେ। ନାନା ବିଦ୍ୟା ତ ଭାରତବର୍ଷରେ ଅଛି। ତେଣୁ ଇଏ କେଉଁ ବିଦ୍ୟା ମାଧ୍ୟମରେ ଚକ୍ଷୁବନ୍ଧନ କରି ନିଜକୁ ସ୍ତ୍ରୀ ସ୍ୱରୂପରେ ପ୍ରକଟ କରେଇକିରି ଏଠି ଆମ ପାଖରେ ଛିଡ଼ା ହେଇଛି ନା ଆଜ୍ଞା, ଏଇଟା ମିଛୁଆ ଲୋକଟା, ଏଇଟା ତାର କୌଣସି ଚରିତ୍ର ନାହିଁ, ଏ ଲୋକ ମିଛୁଆ, ମିଥ୍ୟାବାଦୀ, ଏ ଲୋକ ଚରିତ୍ରହୀନ ଲୋକ, ଏମନ୍ତ ପ୍ରକାର କଥାବାର୍ତ୍ତା ସବୁ ହେଲେ। ତାହେଲେ ହେଲେ ରାଜା ସିଏ, ରାଜା କିନ୍ତୁ ମନେ ମନେ ଭାବୁଛନ୍ତି ଏହା ତ କେବେ ସମ୍ଭବ ହେଇପାରେ ନା ବୋଲି ଚିନ୍ତା କରି କହିଲେ, ଶୁଣ ଦାସେ, ଆପଣ ଯଦି ଆପଣ ଏ ସ୍ୱରୂପରେ ଆସି ଏଠି ପ୍ରକଟ ହେଇଛନ୍ତି, ଏମନ୍ତ ଏହା କେମନ୍ତ, ଏହା କେମିତି ଆମେ ଜାଣିବା ଯେ ବାସ୍ତବରେ ତମେ ଜଣେ ସ୍ତ୍ରୀ ଲୋକ ହେଇକିରି ଏଠି ପ୍ରକଟ ହେଇଛ? ଏହାକୁ ଜାଣିବାକୁ ହେଲେ ପରୀକ୍ଷା କରିବାକୁ ପଡ଼ିବ। ଏହା କେମନ୍ତେ ଜଣାଯିବ, ଦେଖାଅ ନାରୀଙ୍କ ସ୍ୱଭାବ। ତାହା ଶୁଣି ନ ମାୟା ସୁନ୍ଦରୀ ମନେ ଚିନ୍ତିଲେ ନରହରି। ଅଳପ ମନ୍ଦେ ମନ୍ଦେ ହସି ନୟନ ଅପାଙ୍ଗରେ ଖୋସି। ଯେତେବେଳେ ଏକଥା କହିଲେ, ସେ ଓଢ଼ଣା ଟିକେ ପକେଇକିରି ଏମିତି ଅନେଇ ଅନେଇକିରି ଟିକେ କଣେଇ କଣେଇକିରି ଆଖି, ଯେମିତି ସ୍ତ୍ରୀ ଲୋକମାନେ ଅତ୍ୟନ୍ତ ନମ୍ରତାର ସହିତ, ଭଦ୍ରତାର ସହିତ ଲଜ୍ଜାରେ ଭୁଷୁଡ଼ି ପଡ଼ି ସେ ଅନାନ୍ତି, ଯେମିତି ଛୋଟିଆ ନୂଆ ବୋହୂଟିଏ ଘରକୁ ଆସିଥିଲେ ସେ ଯେମିତି ନା ଏମିତି ଏମିତି ଅନେଇଥିବ ନା, ସିଏ ଯେମିତି ଅନାଇଥାଏ, ତାର ସମସ୍ତ ଗୋଟିଏ ସ୍ତ୍ରୀ ଲୋକର ସମସ୍ତ ଗୁଣ, ସମସ୍ତ ଲକ୍ଷଣ, ସମସ୍ତ ବିଚାର ତାହା ପ୍ରକଟ ହେଇଛନ୍ତି। ଏବଂ ଚିନ୍ତା କରି ନରହରିଙ୍କି ଭଗବାନ ପରମେଶ୍ୱରଙ୍କୁ, କାଳିଆ ସାନ୍ତକୁ ସ୍ମରଣ କରୁଛନ୍ତି ପ୍ରଭୁ ବୋଲି ଚିନ୍ତା କରି ସେ ରାଜାଙ୍କୁ ଅନଉଛନ୍ତି। ସମସ୍ତେ ଦେଖୁଛନ୍ତି ଏଇଟା ପୁରା ସମ୍ପୂର୍ଣ୍ଣ ସ୍ତ୍ରୀ ଲୋକଟା। ଏମନ୍ତ ବୋଲି ବାସ ଧରି ଦେଖା ଦେଲେ କି ସୁନ୍ଦରୀ। କହିଲେ, ସ୍ତ୍ରୀର ସ୍ୱଭାବ କ'ଣ? ସ୍ତ୍ରୀ କି ପୁରୁଷ, ଇଏ ସଚ୍ଚା କି କଚ୍ଚା, ବା ଇଏ ଚକ୍ଷୁବନ୍ଧନ କରିଛି କି ବା କୌଣସି ଯେମିତି ଗୋଟିଏ ପୁରୁଷ ଲୋକ ମଧ୍ୟ ସ୍ତ୍ରୀ ରୂପରେ ମଧ୍ୟ ସଜାସଜି ହେଇକିରି ପଳେଇ ଆସେ, ସେ ସେମିତି କ'ଣ ଆଣିଥିବ, କାଳେ କ'ଣ କରିକିରି କପଟତା କରି କରିଥିବ, ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକିରି କ'ଣ କରିଥିବ, ତାର ସ୍ୱଭାବ ଜଣା ପଡ଼ିବ ତା ସ୍ୱଧର୍ମରୁ, ସ୍ୱଗୁଣରୁ। ସମସ୍ତଙ୍କର ସ୍ୱଧର୍ମ ଅଛି। କହିଲେ ସ୍ତ୍ରୀର ସ୍ୱଭାବ କ'ଣ? ସ୍ତ୍ରୀ ପୁରୁଷ କେମିତି, ସ୍ତ୍ରୀ କି କେମିତି ଆମେ ତାର ସ୍ୱାଭାବିକ ସ୍ୱଗୁଣ କ'ଣ, ସ୍ୱଧର୍ମ କ'ଣ? ଏମନ୍ତ ବୋଲି ବାସ ଧରି ଦେଖାଇ ଦେଲେ କି ସୁନ୍ଦରୀ। ସ୍ତ୍ରୀର ସ୍ୱଭାବେ ରଜପତି ପ୍ରତ୍ୟକ୍ଷେ ଦେଖିଲେ ନୃପତି। ସ୍ତ୍ରୀମାନଙ୍କର ରଜସ୍ପଳା ହେଇଥାଏ, ପ୍ରତ୍ୟେକ ମାସର ଅନୁଷ୍ଠିତ ହୋଇଥାଏ। ଯେଉଁଠି ସ୍ତ୍ରୀ ସେଠି ସେ 4 ଦିନ ଅଶୌଚ ହେଇଥାଏ। ଏବଂ ସ୍ତ୍ରୀ ହେଉଛି ସବୁବେଳେ ଶୁଦ୍ଧ। ସ୍ତ୍ରୀ ଲୋକ ହେଉଛି ସବୁବେଳେ ଶୁଦ୍ଧ, ଗଙ୍ଗା ପରି ପବିତ୍ର। ଗଙ୍ଗା ଯେପରି ପବିତ୍ର, ସ୍ତ୍ରୀ ସେପରି ସଦା ସର୍ବଦା ପବିତ୍ର। ଏବଂ 4 ଦିନ ହେଉଛି ସେ ଅଶୌଚ, ସେ 4 ଦିନ ହେଉଛି ସେ ହେଉଛି ଅପବିତ୍ର। ସେ 4 ଦିନ ତାର ସ୍ତ୍ରୀ ସେଇ 4 ଦିନ ଅଶୌଚ ବା ଅପବିତ୍ର ସମୟରେ, ଆମର ପୂର୍ବ କାଳରେ ଥିଲା, ସେ ସମୟରେ ସ୍ତ୍ରୀର ଅଶୌଚ ସମୟରେ ତାର ମୁଖାରବିନ୍ଦକୁ ଅବଲୋକନ କରିବା, ଅନେଇବା ମଧ୍ୟ ପୁରୁଷର କର୍ତ୍ତବ୍ୟ ନୁହେଁ, ପୁରୁଷର ସ୍ୱଧର୍ମ ନୁହେଁ, ଯାହାଦ୍ୱାରା ସ୍ତ୍ରୀ ପୁରୁଷର କଳାହରଣ ହେଇଥାଏ, ତାର ପୁରୁଷତ୍ୱ ନଷ୍ଟ ହେଇଥାଏ, ତାର ଲକ୍ଷ୍ମୀ ତା କାନ୍ଧରୁ ଓହ୍ଲେଇ ଯାଇଥାନ୍ତି। ତେଣୁ ସ୍ତ୍ରୀର ଯେଉଁ ସ୍ୱଭାବ ଏବଂ ସେ 4 ଦିନ ଯେଉଁ ଅଶୌଚ, ସେ ଅଶୌଚରେ ସେ ଅତ୍ୟନ୍ତ ତାକୁ କେହି ଛୁଅନ୍ତି ନାହିଁ, ତାକୁ କେହି ଦେଖନ୍ତି ନାହିଁ। ସେ ତାର ଚଳଣି ଏକ ସେ ଅଶୌଚରେ 4 ଦିନ ଯାକ ଅଶୌଚ ଏକ ବ୍ରତ ପରି ସେ ପାଳନ କରିଥାଏ। ସେ 4 ଦିନ ପରେ ଯେତେବେଳେ ଶୌଚ ହେଇଯାଏ, ସେ ଗଙ୍ଗା ଠାରୁ ମଧ୍ୟ ପବିତ୍ର ହେଇଯାଏ। ଏବଂ ତାର ରଜସ୍ପଳା ହେଉଛି ତାର ସ୍ୱାଭାବିକ ଗୁଣ, ତାର ସ୍ୱାଭାବିକ ଧର୍ମ। ରାଜାଙ୍କୁ ତତ ସଭାରେ ସ୍ତ୍ରୀର ସ୍ୱଭାବେ ରଜପତି ପ୍ରତ୍ୟକ୍ଷେ ଦେଖିଲେ ନୃପତି। ସଭାରେ ଥିଲେ ଯେତେ ଜନ ସମସ୍ତେ ଦେଖିଲେ ନୟନ। ବୋଇଲେ ସ୍ୱରୂପ ଏ କଥା କେହା କରିପାରେ ମିଥ୍ୟା।
ଯେତେବେଳେ ସମସ୍ତେ ଯେତେବେଳେ ତାଙ୍କର ରଜା ଯେତେବେଳେ କହିଛନ୍ତି, ଦାସେ, ତମେ ଯେତେବେଳେ ସ୍ତ୍ରୀ ଲୋକ ହେଇଛ, ତମର ସ୍ୱାଭାବିକ ଗୁଣ ଦେଖାଅ। ସିଏ ଯେତେବେଳେ ବାସ ଇଏ କରି ରଜସ୍ପଳାର ପ୍ରତୀକ ରୂପରେ ସେ ରଜ ଦେଖେଇଛନ୍ତି, ସଭାରେ ସମସ୍ତ ଲୋକମାନେ, ପଣ୍ଡିତ, ବିଦ୍ୱାନ, ରାଜର୍ଷି, ଦେବର୍ଷି ଏବଂ ସମସ୍ତ ଲୋକମାନେ ସେଠି ରାଜାଙ୍କ ଓଗରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଛନ୍ତି। ଆମେ ତ ପଢ଼ିକିରି ଶୁଣିକିରି ଏନେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। କାଳିଆ ସାଆନ୍ତ, ତମେ ଏମିତି କରିପାର? ଯିଏ ଏପରି କରିପାରେ, ଯାହାଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ ଲୋକଙ୍କ ପାଇଁ, ଭକ୍ତଙ୍କ ପାଇଁ ସେ ଏପରି କରିପାରୁଛନ୍ତି, ଆମେମାନେ ମହାମୂର୍ଖ, ଆମେ ତାଙ୍କୁ ଛାଡ଼ି ଦଉଛେ, ତାଙ୍କୁ ଛାଡ଼ି ଦେଇକିରି ଆମେ ଏପଟ ସେପଟ ବୁଲୁଛେ। ଏପରି ଠାକୁର ଥାଉ ଥାଉ, ଏପରି ଦେବତା ଆମ ପାଖରେ ଥାଉ ଥାଉ। ନିଶ୍ଚୟ ଶ୍ରୀହରିର ଦାସ, ରାଜନ କର ହେ ବିଶ୍ୱାସ, ସାଧୁରେ ଅପରାଧ କଲେ ସମସ୍ତେ ନାଶ ଯିବା ଭଲେ। ସମସ୍ତେ ସେଠି କହିଲେ, ଆରେ, କହିଲେ ହଉ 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 ବୋଲି ଯେତେବେଳେ କହିଛନ୍ତି, ଲଜ୍ଜାକର ସ୍ତ୍ରୀ ରୂପରେ ଜଗନ୍ନାଥ ଦାସ ନିଜ ଓଢ଼ଣା ପକେଇକିରି ଫେର ଗୋଟେ ଗୁଣକୁ, ସ୍ୱାଭାବିକ ଗୁଣରେ ତାର ତ ସ୍ତ୍ରୀର ଗୁଣ ତା ଦେହରେ ପ୍ରକଟ ହେଇଛି। ସ୍ତ୍ରୀ ଲୋକଟେ 50 ପୁରୁଷଙ୍କ ଭିତରେ କେମିତି ଛିଡ଼ା ଯେମିତି ଲାଜେଇକିରି କୁଣେଇକିରି ଲଜ୍ଜାକୁ ଭୂଷଣ କରି ସେ ଆଡ଼େଇ ଯାଏ, ଏକଡ଼ା କୁଣକୁ ପଳେଇଛନ୍ତି। ସମସ୍ତେ ସେଠି କଥାବାର୍ତ୍ତା ହେଲେ, କହିଲେ, ଏ ଯୋଉ ସ୍ୱରୂପ ଆମେ ଦେଖୁଛେ, ଇଏ ନିଶ୍ଚିତ ହରିଙ୍କର ମାୟା, ଇଏ ପ୍ରଭୁଙ୍କର ଭକ୍ତ। ଇଏ ନିଶ୍ଚୟ ସେ ହରି ଭଗବାନଙ୍କର ଭକ୍ତ ନ ହେଇଥିଲେ କାଲି ରାତିରେ ସେ ବନ୍ଦିଶାଳା ଭିତରେ ପ୍ରବେଶ ହେଲେ ଏବଂ ଆଜି ସେ ନାରୀ ତ କହିଥିଲେ ଯେ ମୁଁ ପୁରୁଷଙ୍କ ସାଙ୍ଗରେ ପୁରୁଷ, ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ, ଆଜି ତାର ପ୍ରମାଣ ଦେଖେଇକିରି ଆଜି ଆମକୁ ଆଜି ଦେଖୁଛେ ଏ କଥା। ଇଏ ନିଶ୍ଚିତ ଶ୍ରୀହରିଙ୍କର ଦାସ, କାଳିଆ ସାନ୍ତଙ୍କର ଇଏ ଦାସ, ଜଗନ୍ନାଥ ଦାସ ଇଏ ନିଶ୍ଚୟ। ସେ ହରି ଶ୍ରୀ ହରି ରାସ, ରାଜନ କର ହେ ବିଶ୍ୱାସ, ସାଧୁରେ ଅପରାଧ କଲେ ସମସ୍ତେ ନାଶ ଯିବା ଭଲେ। କହିଲେ, ଇଏ ନିଶ୍ଚିତ ଭଗବାନଙ୍କର ଦାସ। ଯଦି ଆ ସହିତ ଆମେ ଏ ପ୍ରକାର କରିବା, ଇଏ ସମସ୍ତେ ଆମେ ନାଶ ଯିବା, ସମସ୍ତଙ୍କର ଧର୍ମ ନାଶ ହବ, ସମସ୍ତଙ୍କର କ୍ଷୀଣ ହବ। ଶ୍ରବଣେ କର୍ଣ୍ଣ ସୁଖୀ ହେଉ, ଅଶେଷ ଜନ୍ମ ପାପ ଯାଉ, ଏଥିରେ ନ କର ନିରାଶ, ତା ଶୁଣି ଜଗନ୍ନାଥ ଦାସ। ସମସ୍ତେ ତାଙ୍କୁ ଯାଇକିରି ଜଗନ୍ନାଥ ଦାସଙ୍କୁ ରାଜା ନିଜେ ସିଂହାସନରୁ ଓହ୍ଲେଇ ତାଙ୍କ କରପତ୍ର ଧରି, ତାଙ୍କ ହାତକୁ ଧରି କହିଲେ, ମୋର ଏ ଅକିଞ୍ଚନର ଭୁଲ ହେଇ, ଆପଣଙ୍କୁ ପରୀକ୍ଷା କରିବାର ମୁଁ ଭୁଲ ହେଇ, ସମସ୍ତଙ୍କ ଲୋକମାନଙ୍କର ଏପଟ ସେପଟ କଥା ଶୁଣି ମୋର ମାନସିକ ସ୍ତରରେ ମୁଁ ଆପଣଙ୍କ ପ୍ରତି ସନ୍ଦେହ ପ୍ରକାଶ କରିଥିଲି। ବାସ୍ତବରେ ଆପଣ କ'ଣ କରୁଛନ୍ତି? ନା, ମୁଁ କିଛି କରୁନି, ମୁଁ କେବଳ ଭଗବାନଙ୍କର ସେଇ ହରି ରସାମୃତ କଥା, ପିବତମ ଭାଗବତମ ରସମାଳୟ। ଭାଗବତ ହଉଛନ୍ତି ରସମାଳୟ, ଯଦି ହିମ ଯୁକ୍ତ ଆଳୟ ହିମାଳୟ, ବରଫ ଦ୍ୱାରା ଯାହା ଆଳୟ ହେଇଥାଏ, ବରଫ କେବଳ ବରଫ, ଠିକ ସେମିତି ହେଉଛି ରସମାଳୟ, କେବଳ ରସ ହିଁ। କି ରସ ନା ହରିମେକ ରସମ ରସୈବ ଈଶ। ଭଗବାନ କ'ଣ ନା କେବଳ ରସ ହିଁ ରସ ଅଟନ୍ତି, ଆନନ୍ଦ ହିଁ ଆନନ୍ଦ ଅଟନ୍ତି। ଏଇ ରସ କଥା, ଏଇ ରସ ହିଁ ହରିରସ କଥା ହିଁ ମୁଁ ଶ୍ରବଣ କରାଉଛି, ମୋର ଆଉ କିଛି ନାହିଁ। ବୋଇଲେ ଶୁଣ ଗୋ ବଚନ, ଦୁଃଖ ନ କର ତୁମ୍ଭ ମନ, କହ ଶ୍ରୀ ଭାଗବତ ରସ, ଏ ମୋର ଅପରାଧ ନାଶ। ରାଜା କରପତ୍ର ଯୋଡ଼ିର ଦାସଙ୍କ ଆଗରେ କହୁଛନ୍ତି, ଆପଣଙ୍କ ପାଖରେ ଏଇ ଅକିଞ୍ଚନ ଭୁଲ କରିଛି, କ୍ଷମା କରିବେ ମୋତେ। ହେ, ଆପଣଙ୍କୁ ମୁଁ ଯେତେ ପ୍ରକାର କଥା କହିଛି, ଏ କଥାକୁ ଶ୍ରବଣ କରି ମୋ ଉପରେ ରୋଷ କରିବେନି। ମୋ ରାଜ୍ୟର ଅନିଷ୍ଟ ହେବ, ମୋ ରାଜ ପରିଷଦ ବାନ ରାଜଗୁରୁଙ୍କଠୁ ଆରମ୍ଭ କରି ସମସ୍ତ ଲୋକଙ୍କର କୌଣସି ଅକଲ୍ୟାଣ କରିବେନି। କିଏ କେମିତି ଆପଣଙ୍କୁ କେଉଁ ଭାଷାରେ କ'ଣ କହିଦେଇଥିବ, ସେଥିପାଇଁ ଆପଣ ଆମମାନଙ୍କୁ କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଅପରାଧ ମୁକ୍ତ କରନ୍ତୁ। ଆପଣ ପ୍ରଭୁଙ୍କର ଦାସାନୁଦାସ। ଆପଣ ଯଦି ଆପଣଙ୍କ ହୃଦୟ ଭିତରେ ଯଦି କିଛି ରହିଯାଏ, ତେବେ ଆମର ସମସ୍ତ ନାଶ ହେଇଯିବ। ଏ ସବୁ ଧୋଇ ଯଦି ପ୍ରଭୁଙ୍କର ଭକ୍ତର ହୃଦୟ ଭିତରେ ଟିକିଏ କୌଣସି ପ୍ରକାର ଦୁଃଖ ପଳେଇ ଆସିଲା, ତେବେ ତାହାକୁ ସମ୍ଭାଳିବା ଆମର ଶକ୍ତି ନାହିଁ। ହୋଇଣ ପରମାନନ୍ଦ ଚିନ୍ତେ ଚିତ୍ତିଲେ ଆଦି କନ୍ଦ, ପଶିଲେ ଜଳ ମଧ୍ୟେ ଯାଇ ସ୍ନାନ ଯେ କରିବାର ପାଇଁ, ବସିଲେ ନୃପତି ସଭାରେ ଅତ୍ୟନ୍ତ ହରସ ମନରେ, ଗାୟନ କଲେ ଭାଗବତ ଯେ ଶୁକଦେବଙ୍କ ଉବାଚ। ଯେତେବେଳେ ସମସ୍ତ କଥା ଶୁଣି ନିଜେ ଯାଇ ପୁଷ୍କରରେ ସ୍ନାନ କରି ଜଗନ୍ନାଥ ଦାସ ସେଇ ରାଜ ଦରବାରରେ ବିରାଜମାନ କରି ରାଜଗୁରୁ, ପଣ୍ଡିତ, ବିଦ୍ୱାନ, କବି ନିଜେ ରାଜାଙ୍କର ଉପସ୍ଥିତିରେ ଆରମ୍ଭ କଲେ। ଭାଗବତ ରାଜା କହିଲେ, ଯୋଉ ଭାଗବତକୁ ତମେ ନବାକ୍ଷରୀ ଛନ୍ଦରେ ତମେ ରଚନା କରିଛ। ନା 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 ନା, ମୁଁ ରଚନା କରିନି, ସେ ରଚନା କରିବାର ସାମର୍ଥ୍ୟ ଅକିଞ୍ଚନର ନାହିଁ। ଏ ସବୁ ତାଙ୍କରି, ଏ ସବୁ ତାଙ୍କରି କୃପା। ସିଏ ନିଜେ କହିଛନ୍ତି ମତେ, ସିଏ ନିଜେ କହିଛନ୍ତି ଏବଂ ସେ କହିଛନ୍ତି, ତୁ ଲେଖୁଥିବୁ, ତୋ ହୃଦୟ ଭିତରେ ମୁଁ ବସି ଯାହା ଯାହା କହିଦଉଥିବି, ତୁ ତାହା ତାହା ଲେଖୁଥିବୁ। ମୁଁ ପ୍ରଭୁ, ହେ ରାଜନ, ମୁଁ ତାହା ହିଁ ଲେଖିଛି, ମୋର ଆଧରେ କିଛି ନାହିଁ। ଏମନ୍ତ ଚିନ୍ତା କରି ରାଜ ଦରବାରରେ ବସି ଭାଗବତ ରସାମୃତ କଥାମୃତକୁ ପରିବେଷଣ କଲେ। ସମସ୍ତ ନୃପତି, ସମସ୍ତ ରାଜା, ସମସ୍ତ ପ୍ରଜା, ସମସ୍ତ ଅବାଳ ବୃଦ୍ଧ ବନିତା ପ୍ରଭୁଙ୍କର ଏ ପ୍ରବନ୍ତ ପ୍ରକାର ମହିମାକୁ ଶ୍ରବଣ କରି ରାଜା ନିର୍ଦ୍ଦେଶ ଦେଲେ, ଗ୍ରାମ ପାଟଣାରେ ସବୁଠି ଭାଗବତ ଟୁଙ୍ଗି ସ୍ଥାପନ। ରାଣୀ ଅତ୍ୟନ୍ତ ହର୍ଷବଦନ ହେଇ ତାଙ୍କର ଶରଣାଗତ ନେଇ, ବଡ଼ ଓଡ଼ିଆ ମଠ ଯୋଉଠି ହେଉଛି ସେଠି ରାଣୀଙ୍କର ସେ ହେଉଛି ଦାନ ଜଗନ୍ନାଥ ଦାସଙ୍କର, ସେଇଠି ତାଙ୍କୁ ସ୍ଥାନ ଦେଲେ। ସେଇଠି ସେଠାରେ ରହିଲେ, ନିତ୍ୟ ଭଗବାନଙ୍କର ସେବା କଲେ ଏବଂ ଚାରିଆ ପ୍ରତ୍ୟେକ ଦିନ କଳ୍ପବୃକ୍ଷ ନିକଟରେ ବିରାଜମାନ କରି ଶ୍ରୀମଦ ଭାଗବତ ରସାମୃତ କଥାମୃତକୁ ସମଗ୍ର ଜନତାଙ୍କର କଲ୍ୟାଣ ନିମନ୍ତେ, ସମସ୍ତ ଲୋକର ମୁକ୍ତି ନିମନ୍ତେ ଗାୟନ କଲେ, ଯାହା ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗ୍ରାମରେ, ପାଟଣାରେ ଭାଗବତ ଟୁଙ୍ଗି, ଭାଗବତ ଘର, ଭାଗବତ ଗ୍ରନ୍ଥ, ଯାହାକୁ ସବୁ ଯେଉଁ ଭାଗବତ ଗ୍ରନ୍ଥକୁ ବାସୁଦେବଙ୍କ ରୂପରେ ଆମେ ସ୍ମରଣ କରି ପ୍ରଣାମ କରିଥାଉ। ତେଣୁ ସେଇ ପରମ ଶ୍ରୀ ଭାଗବତ ରସାମୃତ କଥାମୃତକୁ ରଚନା କରି ଆଜି ପର୍ଯ୍ୟନ୍ତ ସେ ଭାଗବତ ନବାକ୍ଷରୀ ଛନ୍ଦରେ ଚାଲିଛି। ତାହା ଜଗନ୍ନାଥଙ୍କର କୃପା, ଅହେତୁକ କୃପା। ତେଣୁ ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି, ସମ୍ଭବକୁ ଅସମ୍ଭବ କରନ୍ତି, ପୁରୁଷକୁ ସ୍ତ୍ରୀ କରନ୍ତି, ସ୍ତ୍ରୀକୁ ପୁରୁଷ କରନ୍ତି, ଯାହା ଜଗନ୍ନାଥ ଦାସଙ୍କ ପରି ଏକ ପବିତ୍ର ଭକ୍ତଙ୍କ ପାଖରେ ଏପରି ପରୀକ୍ଷା ଦେବାକୁ ପଡ଼ିଥିଲା ରାଜ ଦରବାର। ଏହା ହିଁ ପ୍ରଭୁଙ୍କର ମହିମା ଛଡ଼ା ଆଉ କିଛି ନୁହେଁ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।